Hello everyone, welcome back to my channel and welcome to my new vlog. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ହୋମମେଡ୍ ମୋମୋ, ଯେଉଁଟାକି ମୁଁ ଏବେ ପ୍ରିପେୟାର କରିବି ମୋ ଷ୍ଟାଇଲରେ। ଏମିତି ବହୁତ ସାରା ଜାଗାରେ ମୋମୋ ଖାଇ ଖାଇକା ଯେଉଁ ଆଇଡ଼ିଆଟା ଆସିଛି, ତ ତାକୁ ନେଇକି ମୁଁ ଏବେ ପ୍ରିପେୟାର କରୁଛି ମୋମୋ। ତ ମୁଁ ସିମନ ମୋର କ୍ୟାମେରା ଧରିଛି। ଆକ୍ଚୁଆଲି ସିମନକୁ ମୁଁ କହିବି କି ଯେ ଏବେ ଟିକେ ପାଖକୁ ଆସିକି ଦେଖେଇ ଦଉ ମୁଁ ମୋର ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିଛି। ତ ଏବେ ଦେଖନ୍ତୁ, ମୁଁ 1.5 କପ୍ ମଇଦା ନେଇଛି ଆଉ ସେଇଥିରେ ଟିକେ ଲୁଣ ଆଉ ଯେତିକି ଆବଶ୍ୟକ ପାଣି ନେଇକି ମୁଁ ତାକୁ ଚକଟି ଦେଇଛି। ଦେଖନ୍ତୁ, ପୁରା ମୋର ଚକଟାଟା କେତେ ସ୍ମୁଥ୍ ହେଇଛି। ପୁରା ସ୍ମୁଥଲି ତାକୁ ଚକଟିବେ, ବେଶୀ ହାର୍ଡ଼ କରିବେନି କି ବେଶୀ ପତଲା କରିବେନି। ତ ଏବେ ମୁଁ ୟାକୁ ଚକଟି ଦେଇକି 5 ମିନିଟ୍ ରଖିଦେବି। 5 ମିନିଟ୍ ପରେ ପୁଣି ତା ଉପରେ ମୁଁ ଟିକେ ରିଫାଇନ୍ ତେଲ ଲଗେଇ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବି। ତ ଚାଲନ୍ତୁ, 15-20 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ହେବ। ତ ଗାଇଜ୍, ମୁଁ ଏବେ ମୋମୋ ଭିତରେ ଯେଉଁ ଷ୍ଟଫିଂ ଦିଆହେବ, ସେଇଟା ବି ମୁଁ ଏବେ ତାର କଟାକଟି ମାନେ କରିଦେଇ ସାରିଛି। ତ ଆସନ୍ତୁ ଦେଖିବା ମୁଁ କ'ଣ କଟାକଟି କରିଛି। ତ ତା ପାଇଁକା ବନ୍ଧାକୋବିକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି ଆଉ ଗୋଟେ ଗାଜରକୁ ପୁରା ଗ୍ରେଡ୍ କରିଦେଇଛି। ଦେନ୍ ଏଇଠି ରସୁଣକୁ ପୁରା ଛୋଟ ଛୋଟ କରି କାଟିଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିଛି, ଅଦାକୁ ଛୋଟ ଛୋଟ କରିକି କାଟିଛି। ତ ଚାଲନ୍ତୁ, ୟାର ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା। ତ ଗାଇଜ୍, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବି ବସେଇ ଦେଇଛି। କଡ଼େଇ ଅଲରେଡ଼ି ତାତିଗଲାଣି। ଏବେ ମୁଁ ସେଇଠି ରିଫାଇନ୍ ତେଲ ନେବି। ଛୋଟ ସ୍ପୁନରେ 3ରୁ 4 ସ୍ପୁନ୍ ମୁଁ ନେଇଛି ରିଫାଇନ୍ ତେଲ। ତ ତେଲ ଗରମ ହେବା ପରେ ମୁଁ ଏବେ ସେଇଠି ପକେଇବି କଟା ରସୁଣ, କଞ୍ଚା ଲଙ୍କା, ଅଦା। ତବେ ତେଲ ବି ତାତିଗଲାଣି। ତ ସେଇଠି ମୁଁ ଏବେ ଫାଷ୍ଟ ପକେଇବି ଅଦା, କଞ୍ଚା ଲଙ୍କା, ରସୁଣ। ପକେଇ ସାରିବା ପରେ ହାଲକା ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଅଳ୍ପ ଗୋଲ୍ଡେନ୍ କଲର୍ ହେବା ପରେ, ଦେଖନ୍ତୁ, ମୁଁ ଏବେ ଭାଜି ଦେଉଛି। ତ ଏବେ ଏଇଟା ଗୋଲ୍ଡେନ୍ କଲର୍ ହେଇସାରିଛି। ତାପରେ ମୁଁ ଗ୍ରେଡ୍ କରି ରଖିଥିବା ଗାଜର ପକେଇକି ମିକ୍ସ କରିଦେଲି। ଦେନ୍ ତାପରେ ଏଇଠି କଟା ବନ୍ଧାକୋବି, ତାକୁ ପକେଇକି ତ ଏବେ ବନ୍ଧାକୋବି ବି ପଡ଼ିଯାଇଛି। ବନ୍ଧାକୋବି ପଡ଼ି ସାରିବା ପରେ ତାକୁ ଫାଷ୍ଟ ହାଇ ଫ୍ଲେମ୍ରେ ଟିକେ ଭାଜିଦେବି। ତାକୁ ଏମିତି ଚଲେଇକି ରହିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ଦେନ୍ ଏଇଠି ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ତ ଦେଖନ୍ତୁ, ଏବେ ମୋର ଅଲରେଡ଼ି ମସଲା ପ୍ରସ୍ତୁତ ହେଇଗଲାଣି। ପୁରା ସିଝିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ ନାହିଁ। ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ଥିବ, ତାକୁ ସେତିକିରେ ଗ୍ୟାସ୍ ବନ୍ଦ କରିବେ, ନହେଲେ ସେଟା ଖାଇଲା ବେଳକୁ ପୁରା କାଦୁଆ କାଦୁଆ ଟାଇପ୍ର ଲାଗିବ। ସେଇଥିପାଇଁ ଯେତିକି କ୍ରଞ୍ଚି ରହିବ ସେତିକି ଭଲ। ତ ତାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୋର ମସଲାଟା ପୁରାପୁରି ପ୍ରସ୍ତୁତ ହେଇସାରିଛି। ତ ଏବେ ୟାକୁ ପ୍ଲେଟ୍କୁ କାଢ଼ି ସାରିବା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ମୋମୋ ବେଲିବା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏବେ ଏଇଟା ବହୁତ ସୁନ୍ଦର ସେ ପୁରା ସ୍ମୁଥ୍ ହେଇଯାଇଛି। ଏବେ ଏଇଠୁ ଛୋଟ ଛୋଟ ଗୁଲା କରିକି, ଛୋଟ ଛୋଟ ମୁଁ ଟ୍ରାଏ କରୁଛି। ତ ଆକ୍ଚୁଆଲି ଖାଲି ମଇଦାଟାକୁ ବେଲିଲେ ଟିକେ ବେଲଣରେ ଲାଗୁଛି, ସେଇଥିପାଇଁ ଟିକେ ଶୁଖିଲା ମଇଦା, ମୁଁ ଏଇଠି ପାଖରେ ଶୁଖିଲା ମଇଦା ରଖିଛି। ତ ଶୁଖିଲା ମଇଦା ଟିକେ ଲଗେଇକି ବେଲି ଦେଲେ ଏଇଟା ଭଲ ହେଉଛି। ତ ତାକୁ ଏବେ ଛୋଟ ଛୋଟ ପୁରୀ ଟାଇପ୍ର ବେଲିବା ପାଇଁ ପଡ଼ିବ। ତ ଏବେ ତା ଭିତରେ ମୁଁ ବନ୍ଧାକୋବି ପୁର ଦେବି।
ଦେଇସାରିବା ପରେ ତାକୁ ଏବେ ମୁଁ ଫୋଲ୍ଡ କରିବି। ସେଇଠି ଗ୍ୟାସ୍ ଷ୍ଟାଣ୍ଡରେ। ଏବେ ମୁଁ ତାକୁ ଆକ୍ଚୁଆଲି ରାଉଣ୍ଡ ସେପ୍ର କରୁଛି। ଦେଖନ୍ତୁ। ତ ଦେଖନ୍ତୁ, ଏବେ ମୁଁ ସବୁ ମୋମୋକୁ ମାନେ ଫୋଲ୍ଡ କରିକି ବନେଇ ଦେଇଛି। ତ ଯେହେତୁ ଘରେ ଷ୍ଟିମର୍ ନାହିଁ, ତ ମୁଁ ଏବେ ଇଡ଼ଲି ଛାଞ୍ଚରେ ୟାକୁ ଷ୍ଟିମ୍ କରିବି। ତ ମୁଁ ଏଠି ଏତିକି ପର୍ଯ୍ୟନ୍ତ ପାଣି ନେଇଯାଇଛି। ତାପରେ ପାଣିଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣିଟା ଏବେ ଗରମ ହେଇସାରିଛି। ତ ମୁଁ ଏଇ ଛାଞ୍ଚ ଗୁଡ଼ାରେ ସବୁ ଟିକେ ରିଫାଇନ୍ ତେଲ ଲଗେଇ ଦେଇଛି, କାହିଁକିନା ମୋମୋଟା ଯେହେତୁ ମୁଁ ୟା ଉପରେ ରଖିବି, ନହେଲେ ଲାଗିଯିବ ବୋଲିକା। ତ ୟା ଉପରେ ମୁଁ ଏବେ ମୋମୋ ଗୁଡ଼ାକୁ ରଖିକି ତାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବି। ଲୋ ଫ୍ଲେମ୍ରେ ମୁଁ ତାକୁ ପାଖାପାଖି ବସେଇବି 15 ମିନିଟ୍। ତ ମୁଁ ଦେଖନ୍ତୁ, ଏଠି ସବୁ ମୋମୋକୁ ରଖିଦେଇଛି। ଗୋଟେ ଛାଞ୍ଚରେ ତ ହେଲାନି, ତାକୁ ପୁଣି ଆଉ ଗୋଟେ ଛାଞ୍ଚରେ ରଖିବି। ଏଥିରେ ବି ସେମ୍, ଏଥିରେ ବି ମୁଁ ରିଫାଇନ୍ ତେଲ ଲଗେଇ ଦେଇଛି ଅଲରେଡ଼ି। ଆଉ ଦୁଇଟା ବାକି ରହିଗଲା। ତ ତାକୁ ଏବେ ବସେଇକି ମୁଁ ତାର ଢକ୍କଣଟା ଲଗେଇଦେବି। ଗ୍ୟାସକୁ ମୁଁ ପୁରାପୁରି ସିମ୍ କରିଦେବି। ତ ଗାଇଜ୍, ମୋମୋ ମୋର ଏବେ ପ୍ରିପେୟାର ହେଇସାରିଛି। ମୁଁ ବାହାର କଲା ପରେ ତାକୁ ଦେଖେଇବି। ଇଡଲି ଛାଞ୍ଚ ଭିତରେ ଅଛି, ବାହାର କରିନି। ତ ଏବେ ମୁଁ ଯାଉଛି ପ୍ରିପେୟାର କରିବା ପାଇଁକା ରେଡ୍ ଚଟନି। ତ ରେଡ୍ ଚଟନି ପାଇଁ ମୁଁ ଏଇଠି ଦେଖନ୍ତୁ ନେଇଛି କଟା ରସୁଣ, ଅଦା ଆଉ ଲେମ୍ବୁ ଫାଳେ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋ ଆଉ ଶୁଖିଲା ଲଙ୍କାକୁ କିଛି ସମୟ ପାଣିରେ ବଏଲ୍ କଲି। ଭଲ ଭାବରେ ବଏଲ୍ ହେଇସାରିବା ପରେ ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ପ୍ୟୁରିଟା ରେଡ଼ି ହେଇଯାଇଛି। ତ ଏବେ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ଏବେ ମୋର ପ୍ୟାନ୍ ଗରମ ହେଇସାରିଛି। ସେଇଠି ମୁଁ 2ରୁ 3 ଚାମଚ ତେଲ ନେବି ଛୋଟ ଚାମଚରେ। ତେଲଟା ଟିକେ ଗରମ ହେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଛି ଅଦା ରସୁଣ, ତାକୁ ପକେଇକି ଅଳ୍ପ ଭାଜିବି। ତ ଏଇଠି ଅଦା ଆଉ ରସୁଣ ଗୋଲ୍ଡେନ୍ କଲର୍ର ହେଇସାରିଛି। ତ ସେଥିରେ ମୁଁ ଏବେ ଆଡ଼୍ କରିବି ଯେଉଁ ପ୍ୟୁରିଟା କରିକି ରଖିଛି। ପ୍ୟୁରିଟା ଆଡ଼୍ କରିସାରିବା ପରେ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ପକେଇବି। ସ୍ୱାଦ ଅନୁସାରେ ଲୁଣ ପଡ଼ିବା ପରେ ଯଦି ଭିନେଗାର ଥିବ ଭିନେଗାର ପକେଇବେ, ନହେଲେ ଲେମ୍ବୁ ରସ ବି ପକେଇ ପାରିବେ। ତ ମୋ ପାଖରେ ଯେହେତୁ ଏବେ ଭିନେଗାର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଗୋଟେ ଛୋଟ ଖଣ୍ଡ ଲେମ୍ବୁର ରସ ପକେଇକି ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଅଳ୍ପ ସମୟ ଫୁଟିବା ପରେ ବନ୍ଦ କରିଦେଲେ ରେଡ଼ି ହେଇଯିବ ରେଡ୍ ଚଟଣି। ତ ଗାଇସ୍, ଦେଖନ୍ତୁ, ଏବେ ମୋର ପ୍ରିପେୟାର ହେଇଯାଇଛି ଭେଜ୍ ମୋମୋ ସହିତ ରେଡ୍ ଚଟଣି, ହୋମମେଡ୍ ଭେଜ୍ ମୋମୋ ସହିତ ଚଟଣି। ତ କ'ଣ କହିବି, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ପାରିବେ, ବହୁତ ଇଜି ୱେରେ ମୁଁ କହିଲି, ତ ଆପଣମାନେ ମୋ ଭଳିଆ ଟ୍ରାଏ କରିପାରିବେ। ଆଉ ଟେଷ୍ଟ କଥା ସିମନ ଟେଷ୍ଟ କରିକି କହିବ କେମିତି ଲାଗୁଛି, ସେଇଟା ମୁଁ ଲାଷ୍ଟରେ ଦେଖେଇବି। ଆଉ ଚଟଣିଟା ବି ଏକଦମ କଲରଫୁଲ୍ ହେଇଛି। ଆଉ ରାଗ ଯାହାକୁ ଯେତିକି ଦରକାର ସେଇ ହିସାବରେ ଶୁଖିଲା ଲଙ୍କାଟା ଆଡ଼୍ କରିବେ। ତ ଚାଲନ୍ତୁ ସିମନକୁ ଦେବା, ସିମନ ଖାଇକି କହିବ କେମିତି ଲାଗୁଛି। ତ ଗାଇଜ ଦେଖନ୍ତୁ, ସିମନ ଏବେ ଖାଇବା ଷ୍ଟାର୍ଟ କରିଦେଇଛି। ସିମନ, ଖାଇକି କହିଲୁ କେମିତି ହେଇଛି।
ଚୁମେଶ୍ୱରୀ ପରଫର୍ମାନ୍ସ।
ଚୁମେଶ୍ୱରୀ ପରଫର୍ମାନ୍ସ ହେଇଛି। ଚଟଣିରେ ଲଗେଇକି ଖା, ଭଲ ଲାଗୁଛି?
ମସ୍ତ।
ତ ଗାଇଜ ଦେଖିଲେ, ସେମାନଙ୍କୁ ତ ଭଲ ଲାଗିଲା, ଆଉ ସମସ୍ତଙ୍କୁ ବି ଟିକେ ଟିକେ ଦେବା, କାହିଁକିନା କମ୍ କ୍ୱାଣ୍ଟିଟିର ହେଇଛି, ସମସ୍ତଙ୍କର ପେଟ ପୁରିବନି। ଟିକେ ଟିକେ ଖାଲି ଦେଇଦେବା, କେମିତି କ'ଣ ସମସ୍ତେ ଟିକେ ଟେଷ୍ଟ କରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଏବେ ପାଇଁକା bye, love you all.